ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ welcome କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଆଜିର ଜବ୍ ଅପଡ଼େଟ୍ ରହିଛି ମେକନ୍ ତରଫରୁ, ଯାହାକି ଗୋଟେ PSU company Government of ଇଣ୍ଡିଆର। ପ୍ରାୟ ସବୁ ବର୍ଗର ପିଲା ଆପ୍ଲାଏ କରିପାରିବେ। ୱିଦାଉଟ୍ ଗେଟ୍ରେ ଆପଣ ଏଟାକୁ ଆପ୍ଲାଏ କରିପାରିବେ।
ରହିଛି ମେକନ୍ ଲିମିଟେଡ଼ ତରଫରୁ, ଯାହାକି ଗୋଟେ PSU ଅଣ୍ଡରରେ ଯାଉଛି, Ministry of Steel, Government of India company, ଯାହାକି ରାଞ୍ଚିରେ ଅଛି। ଦେଖନ୍ତୁ, ଏଥିରେ ପୋଷ୍ଟ ବାହାରିଛି, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଯେଉଁଥିରେ କି ସବୁ ବର୍ଗର ପିଲା ଆପ୍ଲାଏ କରିପାରିବେ। BE, BTech, PG, MBA, MSW, MA, ବହୁତ PG in diploma, ବହୁତ ସାରା ପିଲା ଆପ୍ଲାଏ କରିପାରିବେ। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ନେମ୍ ଅଫ୍ the post ରହିଛି MT, ଫାର୍ଷ୍ଟରେ MT ରହିଛି। ଦେନ୍ ଏଥିରେ ସିଭିଲରେ ପାଞ୍ଚଟା ପୋଷ୍ଟ ବାହାରିଛି, ଆର୍କିଟେକ୍ଚରରେ ଗୋଟେ, ମେକାନିକାଲରେ ଆଠଟା, ଇଲେକ୍ଟ୍ରିକାଲ ଚାରିଟା, ଇନଷ୍ଟ୍ରୁମେଣ୍ଟେସନରେ ଗୋଟେ, ମେଟାଲର୍ଜିରେ ଦୁଇଟା, ମାଇନିଂରେ ତିନିଟା, କମ୍ପ୍ୟୁଟର ସାଇନ୍ସରେ ଗୋଟେ। ଏଥିରେ ଦରକାର ହେଉଛି କ୍ୱାଲିଫିକେସନ୍, ଆପଣଙ୍କର ଦରକାର ହେଉଛି degree in relevant branch of engineering। ଆପଣ ଯେଉଁ ଇଞ୍ଜିନିୟରିଂ ଯେଉଁ କଲେଜରୁ କରିଥିବେ, ସେଇଟା AICTE କିମ୍ବା UGC କିମ୍ବା କାଉନସିଲ୍ ଅଫ୍ ଆର୍କିଟେକ୍ଚର ଦ୍ୱାରା ଆପ୍ରୁଭ୍ ହେଇଥିବ। ଦେନ୍ ଦେଖନ୍ତୁ, MTCSରେ ବାହାରିଛି HRରେ ଦୁଇଟା post, PG in degree, PG diploma, MBA, MSW, MA ଇତ୍ୟାଦି ବହୁତ ସାରା ପୋଷ୍ଟ ବାହାରିଛି। ଦେନ୍ ଦେଖନ୍ତୁ, ମାର୍କେଟିଂରେ ଆପଣଙ୍କର ଦୁଇଟା ବାହାରିଛି, MBA, PGDM, PGDBM ଏମିତି ବାହାରିଛି। ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ଦେନ୍ କର୍ପୋରେଟ୍ କମ୍ୟୁନିକେସନ୍ରେ ଗୋଟେ ବାହାରିଛି, ଦେନ୍ PG ଡିଗ୍ରୀରେ କରିଥିବେ, PG in diploma in journalism କରିଥିବେ କିମ୍ବା କମ୍ୟୁନିକେସନ୍। ଦେଖନ୍ତୁ, ସେକେଣ୍ଡରେ ଆପଣ ରହିଛି ଡିସିପ୍ଲିନ୍ ଆଡ଼ଭର୍ଟାଇଜମେଣ୍ଟରେ ସିଭିଲରେ ରହିଛି, ରିଲେଭାଣ୍ଟ ଇଞ୍ଜିନିୟରିଂ ଡିସିପ୍ଲିନ୍ ହେଉଛି ସିଭିଲ୍ ଇଞ୍ଜିନିୟରିଂ, ଆର୍କିଟେକ୍ଚରରେ ଆର୍କିଟେକ୍ଚର ଏସବୁ ରହିଛି। Mechanical engineering, production engineering କିମ୍ବା ଟେକ୍ନୋଲୋଜି ପିଲା ଆପ୍ଲାଏ କରିପାରିବେ। Electrical engineering, electronics, electrical and electronics engineering ଏସବୁ ପିଲା ଆପ୍ଲାଏ କରିବେ। ମେଟାଲର୍ଜିରେ ମେଟାଲର୍ଜି ଇଞ୍ଜିନିୟରିଂ, କମ୍ପ୍ୟୁଟର ସାଇନ୍ସରେ କମ୍ପ୍ୟୁଟର ସାଇନ୍ସ ଆଣ୍ଡ IT। ଦେଖନ୍ତୁ, ଏଥିରେ ଆପଣଙ୍କର ନୋଟ୍ ଦେଇଛି, ଆପଣ ଯେଉଁ କ୍ୱାଲିଫିକେସନ୍ ରହିଥିବ ରେଗୁଲାର ଫୁଲ୍ ଟାଇମ୍ରେ ଆପଣ କ୍ଲିୟର୍ କରିଥିବା ଦରକାର। ଆପଣଙ୍କର ଯାହା ରହିଛି ଡିଭିଜନ୍ ଯେଉଁ ରହିଛି, ଆପଣଙ୍କର କ୍ଲାସ୍ରେ ଆପଣ ଯାହା ବି ସବୁ ମାର୍କ ପାଇଥିବେ କିମ୍ବା CGPAରେ ଆପଣ ଯେଉଁ ପାଇଥିବେ, CGPA, OGPA, DGPA, SGPA ଯାହା ସବୁ ଥିବ ଆପଣଙ୍କର, ସେଠି ଆପଣ ଯେତେବେଳେ ଏଣ୍ଟ୍ରି କରିବେ ଆପ୍ଲିକେସନ୍ ଫର୍ମରେ, ସେତେବେଳେ ଆପଣଙ୍କୁ ଅପ୍ ଟୁ 2 ଡେସିମଲ୍ ପଏଣ୍ଟ ଯାଏଁ ଅପଲୋଡ଼ କରିବାକୁ ପଡ଼ିବ। ତେଣୁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଅପର ଏଜ୍ ଲିମିଟ୍ ରହିଛି, ହାଏଷ୍ଟ ରହିଛି 28 ଇୟର୍ସ, ଜେନେରାଲ୍ ପାଇଁ 65% ମାର୍କ ରହିଛି, ପରସେଣ୍ଟେଜ୍ ଥିବା ଦରକାର, OBC ପାଇଁ 65, SC ST ପାଇଁ 55। କଟ୍ ଅଫ୍ ଡେଟ୍ ଆପଣଙ୍କର ବାହାରିବ 31/5/19ରେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଏନି ଲୋକେସନ୍ ଇନ୍ ଇଣ୍ଡିଆ, ଯେଉଁଠି ଆପଣଙ୍କର ଏନି ପ୍ରୋଜେକ୍ଟ, ଯାହା ବି ପ୍ରୋଜେକ୍ଟ ଚାଲିଛି, ଯେଉଁଠି ବି ଚାଲିଛି, ଆପଣଙ୍କୁ ସେଠି ପୋଷ୍ଟିଂ ଦେବେ ସେମାନେ। ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି 1000 ଟଙ୍କା, ଯାହାକି ବ୍ୟାଙ୍କ ଅଫ୍ ବରୋଦାରେ ଆପଣ କାଟିବେ, ଯାହାକି ନନ୍ ରିଫଣ୍ଡେବୁଲ୍। ଆପ୍ଲାଏ ଆପଣଙ୍କର ରହିଛି, ଆପଣ ଯିବେ www.meconmeconlimited.co.in। ତ ଆପଣଙ୍କ କ୍ୟାରିୟର ଯିବେ, ଦେନ୍ କ୍ୟାରିୟର ଅପରଚ୍ୟୁନିଟି, ଦେନ୍ ଆପଣଙ୍କର କ୍ୟାରିୟର ଅପରଚ୍ୟୁନିଟିରେ ଆପ୍ଲିକେସନ୍ ଫର୍ମ ଆସିବ। ଦେଖନ୍ତୁ, ଆପଣଙ୍କର ଏଥିରେ ରହିଛି 1/12ରୁ, ମାନେ ଡିସେମ୍ବର 1ରୁ ଏଇଟା ଆପ୍ଲାଏ ହେବ, ଜାନୁଆରୀ 2 ପର୍ଯ୍ୟନ୍ତ। ବିଫୋର୍ ଆପ୍ଲାଇଂ ଅନଲାଇନ୍ ଆପଣଙ୍କୁ ଗୋଟେ ଇମେଲ୍ ID ବା ଇମେଲ୍ ID ଆଉ ଫୋନ୍ ନମ୍ବର ଆପଣଙ୍କୁ ଏଥିରେ ରଖିବାକୁ ପଡ଼ିବ, ଯାହାକି ଗୋଟେ ଭ୍ୟାଲିଡ଼ ଇମେଲ୍ ID ହେଇଥିବା ଦରକାର। ଏଥିରେ ଆପଣଙ୍କର ଗୋଟେ ସ୍କାନ୍ଡ କପି ଦେବାକୁ ପଡ଼ିବ JPG କିମ୍ବା JPEG ଫର୍ମାଟ୍ରେ। Latest passport size photo ଦେବାକୁ ପଡ଼ିବ, ସିଗ୍ନେଚର୍ ଆଉ ପେମେଣ୍ଟ ଫି, ପେମେଣ୍ଟ ଆପ୍ଲିକେସନ୍ର ଫି ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣଙ୍କର କିଛି କ୍ୱେରି ଅଛି, ତାହେଲେ ଆପଣ ଏଇ ନମ୍ବରରେ କଲ୍ କରିବେ କିମ୍ବା ଆପଣ ଇମେଲ୍ ଆଇଡ଼ିରେ ମେଲ୍ କଲେ ଆପଣଙ୍କୁ ଏହାର ଆନ୍ସର୍ ମିଳିଯିବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ରହିଛି, ଓପନିଂ ଡେଟ୍ ରହିଛି, online opening date, closing date ରହିଛି ଆପ୍ଲିକେସନ୍ର 2 ଜାନୁଆରୀ। ସିଲେକ୍ସନ୍ ମୋଡ଼ ଆପଣଙ୍କର ଏଠି ରହିବ, ରିଟିନ୍ ଟେଷ୍ଟ ହେବ, ଇଣ୍ଟରଭ୍ୟୁ ହେବ। ଯଦି ଆପଣ ରିଟିନ୍ରେ କ୍ୱାଲିଫାଏ କଲେ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଜେନେରାଲ କଣ୍ଡିସନ୍ ଆପଣଙ୍କର ରହିଛି ରିଜର୍ଭେସନ୍ ଆଉ ରିଲାକ୍ସେସନ୍ ପାଇଁ SC, ST, OBC ପିଲାମାନଙ୍କ ପାଇଁ। ଦେନ୍ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ହେଇଛି, ମଲ୍ଟିପୁଲ୍ ଆପ୍ଲିକେସନ୍ ଆପଣ ୟୁଜ୍ କରିପାରିବେ ନାହିଁ। ଗୋଟେ ସିଙ୍ଗିଲ୍ ପୋଷ୍ଟ ପାଇଁ ଜଣେ ଲୋକ ସିଙ୍ଗିଲ୍ ପୋଷ୍ଟ ପାଇଁ ମଲ୍ଟିପୁଲ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବ ନାହିଁ। ଆଉ ଆପଣ ନ୍ୟାସନାଲିଟି ଇଣ୍ଡିଆନ୍ ହେଇଥିବା ଦରକାର। ଠିକ୍ ଅଛି, ଇଏ ଥିଲା ଆଜିର job update. So thank you.
Hello friends, please like the video, Share the video and subscribe our channel Get Job Odisha for more updates and press the bell icon.